ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମାନେ କିଏ କହିବେନି କି କିଏ ଲୋକ ଏଠି। ମାନେ ଏବେ ଦେଖିପାରୁଥିବେ କେତେ ଲମ୍ବା ଟାଇପ୍ର ସବୁ ଅଛି, ଯେମିତି ଘର କୁଆଡ଼େ ଯିବାର ବି ନାହିଁ। ଏଇଠି ଆପଣ ଦେଖିପାରୁଥିବେ ଭୀମରାव ରାମଜୀ ଆମ୍ବେଦକରଙ୍କର ମାନେ ପୁରା ଜୀବନଶୈଳୀ, ଲାଇଫଷ୍ଟାଇଲ୍ ଲେଖିବି, ସେ କେବେ ବର୍ନ ହେଇଥିଲେ, କେବେ ଡେଥ୍ ହେଇଥିଲେ, ଆଉ ସେ କ'ଣ କ'ଣ ଆଚିଭ୍ କରିଛନ୍ତି ତାଙ୍କ ଲାଇଫ୍ରେ। Life should be great rather than long, it's true. ଆପଣ ଦେଖିପାରୁଥିବେ ସବୁ ବମ୍ବେ ହାଇକୋର୍ଟ ଓକିଲାତି ଆରମ୍ଭ ସେ କରିଥିଲେ, ସବୁ ତାଙ୍କ ଆଚିଭ୍ ଯାହା କରିଛନ୍ତି ତାର ସବୁ ବି ଅଛି ଏଠି। ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ହାଇକୋର୍ଟ। ଆଉ ଏଠି ସବୁ ଚେୟାର ସବୁ ବାବା ସାହେବ ଆମ୍ବେଦକରଙ୍କର, ତାଙ୍କ ସୁ, ସେ କେମିତି ମାନେ ତାକୁ ଲୋଟା ୟୁଜ୍ କରୁଥିଲେ ସବୁ। ଲାଇଟିଂ ଅଛି। ଦେଖିପାରୁଥିବେ ଯେଉଁ 5 ଟଙ୍କିଆ ମିଲ୍ ଯେଉଁ ଖାଉଛନ୍ତି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ନିଟ୍ ଆଣ୍ଡ କ୍ଲିନ୍, ଆଉ ମାନେ ପୁରା ରେଷ୍ଟୁରାଣ୍ଟ ଟାଇପ୍ର ହେଇଛି। ଅବିକା ବନ୍ଦ ଅଛି, ଅବିକା ତା ଟାଇମ୍ ହେଇନି। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମାନେ କିଏ କହିବେନି କି କିଏ ଲୋକ ଏଠି ମାନେ 5 ଟଙ୍କିଆ ମିଲ୍ ଖାଉଛନ୍ତି। ଲାଗିବ ଯେମିତି ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲରେ କି ମାନେ ଗୋଟେ ଭଲ ରେଷ୍ଟୁରାଣ୍ଟରେ ଆସି ବସି ଖାଉଛନ୍ତି। ଦେଖିପାରୁଥିବେ ସୁନ୍ଦର ହେଇଛି। ସେ ଗଳି ପଇଲା ଆପଣ। ଏଇଠି ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଅଛି ଖେଳିବା ପାଇଁ। ଏକ୍ସପ୍ଲାନେଟ୍ ଆମର ଯେଉଁ ଏଇଗୁଡ଼ା ସେ କେତେ କେତେ ମାନେ କେତେ ଟଙ୍କା ନେଇଯାଉଛନ୍ତି। ଏଥିରେ କେତେ ସୁନ୍ଦର ଲାଗୁଛି, ମାନେ ପିଲାମାନେ ମାଗଣାରେ ଖେଳିବେ। ଯଦି କାହାକୁ ଆଣିବାର ଅଛି ଛୁଆଙ୍କୁ ଏଇଠିକି ନେଇ ଆସ ଭାଇ, ଛାଡ଼ିଦିଅ, ଖେଳ ତମେ ବୁଲ ପଛେ, ଛୁଆଙ୍କୁ ଛାଡ଼ିଦିଅ, ସେ ତାଙ୍କର ବୁଲୁଥିବେ ଭିତରେ, କୁଆଡ଼େ ଯିବାର ବି ନାହିଁ। ଏଇଠି ସବୁ ମମ୍ ଯାତ୍ରୀ କଣ ଏଠି ଆଣ୍ଟି ତାଙ୍କ ଭିଡ଼ିଓ କରୁଛନ୍ତି। ଏଠି ଅଙ୍କଲ ବସି ପଇଲେ, ଅଙ୍କଲ ପୁରା ବସି ପଇଲେ, ଆଉ ସେ ପାଗିଲି ମତେ ଟିକେ ନିଅ, ମୋର ବି ଭାରି ଇଚ୍ଛା ହଉଛି ଯାଇକି ତା ଭିତରେ ଖେଳିବାକୁ, କିନ୍ତୁ ମତେ ପୁରେଇବେନି। ତାଙ୍କ ପିତାଜୀଙ୍କ ନାଁ ସବୁ କିଛି ସେ ଯାହାକୁ ଆଚିଭ୍ କରିଛନ୍ତି। ଇଏ ଏଇପଟେ ସବୁ ଅଛି, ଆପଣ ଦେଖିପାରୁଥିବେ। ଆମେ ଫଟୋ ସୁଟ୍ କରୁଛୁ। ଏଇଠି ଦେଖ
ଫାଷ୍ଟ ଦିନ ଝୁଆ ହେଇଥିଲା ବି ଗଳି ପଇଲା।
ସତ ଆ ଦେହରେ ପିଲା ଗଳି ପଡ଼ିବ।
ଏଇଠିକା ତ କାର୍ଟୁନ ଭଳିଆ ଏଇଠିକା ତୋ ସାଙ୍ଗରେ ମିଶିଯିବ ଏଇଟା।
କିଏ ମିଶିବ?
ଏଇ ଆରି ଚିଫ ମିନିଷ୍ଟର କେ ସାଙ୍ଗରେ ଠିଆ ହ।
ମତେ ଏମିତି ବେଜିତ କଲେ, ମତେ କହୁଛନ୍ତି ଆସେ ତ ମୁଁ ମିଶିଯିବି।
ଦେଖ
ଏଠି ଫଟୋ ଉଠା। ମତେ ନା ଯୁଆଡେ ବେଲେ ଏଠି ଖାଲି ଖାଇବା ବାସନା ହେଲେ ମୋର ସରିଗଲା। ସତ କଥା, ମୁଁ ବହୁତ ବଡ଼ ଫୁଡି, ମତେ ବହୁତ ଭୋକ।
ପନିର ପେଟିସ୍ ଖାଇବୁ ନା ସିଙ୍ଗଡ଼ା ମସରୁମ ସେଠି ଅଛି, ମସରୁମ ବାଲା ପେଟିସ୍, ପିଜା ଅଛି, କଣ ଖାଇବୁ?
ଦେଖିବା କହୁଛି କଣ ଖାଇବା। ଏଠି ସବୁ ମାନେ ପୋଡ଼ ପିଠା, ମାନେ ପୁରା ରଜର ପୁରା ଭାଇବ୍ ଅଛି। କିନ୍ତୁ ମତେ ସେ ପୋଡ଼ ପିଠା, ମଣ୍ଡା ପିଠା ଖାଇବାକୁ ଜମା ଇଚ୍ଛା ନଥିଲା। ମୁଁ ଜାଣିନି କଣ ଖାଇବାକୁ ଇଚ୍ଛା, କିନ୍ତୁ ତାକୁ ଖାଇବାକୁ ତ ଇଚ୍ଛା ହଉନି। ଆଉ ଏଇଟା ହେଲା ଓର୍ମସ୍। ଏଠି ସବୁ ଟାଇପ୍ର ମାନେ ଟ୍ରାଡିସନାଲ୍, ମାନେ ପୁରୁଣା କାଳ ଯେଉଁ ନା ନଥାଏ କି, ସବୁ ସେଇ ଟାଇପ୍ର ହ୍ୟାଣ୍ଡ ୱାର୍କ ସବୁ ଟାଇପ୍ର ସବୁ ଅଛି, ଯେମିତି ଘର ମାନେ ଏମିତି ସବୁ କରି ଆପଣ ଜାଣିପାରୁଥିବେ। ଏଠି ଦେଖୁଥିବେ କି ସୁନ୍ଦର ଲାଗୁଛି। ଆଉ ମୁଁ ଏଠିକି ଚାଲିଲି। ଏଇଟା କ'ଣ? ଏଇଟା ହେଲା ମିଶନ ଶକ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର, ଆମ୍ବିସିୟସ୍, କେତେ ସୁନ୍ଦର ଲାଗୁଛି। ଆଉ ଆପଣ ଦେଖିପାରୁଥିବେ ପୁରା ମାନେ ଗାଁରେ ଏମିତି ଧାନ ସବୁ ଘରେ ନଥାଏ କି, ସେଇ ଟାଇପ୍ର ସବୁ ଅଛି। ମୁଁ କଣ ଖାଇବାକୁ ଦେଖିକି କହୁଛି,
ନାଇଁ, ମୁଁ କଣ ଖାଇବ ଇଏ କହୁନୁ, କଣ ଖାଇବୁ କହିଲେ
ମୁଁ ଦେଖୁଛି କଣ ଖାଇବି। ଦେଖିପାରୁଥିବେ କେତେ ମାନେ ବହୁତ କ୍ଲାସିକ୍ ଆମ୍ବିସିୟସ୍ ଅଛି ଏଠି, ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ମେନ୍ୟୁ, ଆଉ ଏଠି ଆମର ମିଶନ ଶକ୍ତି ମ୍ୟାମ୍, ଏଠି ସବୁ ମିଶନ ଶକ୍ତି ମାନେ ବ୍ରାଞ୍ଚର ଏଠି ସବୁ ଖାଇବା କରୁଛନ୍ତି, ବହୁତ ସୁନ୍ଦର ବି ଲାଗୁଛି।
ଫ୍ୟାମିଲି ଭଳିଆ କରୁଛନ୍ତି। ମିଶନ ଶକ୍ତି ମା ମାନେ
ହଁ, ମୁଁ କହିସାରିଲିଣି। ଏଇଠି ଦେଖିପାରୁଥିବେ ମିଶନ ଶକ୍ତି ବ୍ରାଞ୍ଚ ସବୁ ମହିଳାମାନେ କେତେ ଆଗକୁ ଗଲେଣି, ଆଉ ବହୁତ ସୁନ୍ଦର ବି ଲାଗୁଛି। ଏବେ ଟେଷ୍ଟ ପାଇଁ ଆସୁ, ଦେଖିବା ଟେଷ୍ଟ ପାଇଁ।
ମୁଁ ଆସିକି ବସିକି ଖାଏ, ସେମାନେ ବସନ୍ତୁ।
ଏଇଠି ଆମେ ମିଳିଗଲା ଆମ ପନିର ମେୟୋ ସ୍ୟାଣ୍ଡୱିଚ। ଏଠି ମମି ଖାଉଛନ୍ତି। ଏଠି ସିଟ୍ ନାହିଁ, ଏଠି ଆଣ୍ଟି ଖାଉଛନ୍ତି। ଏଠି ସିଟ୍ ଅଛି କିନ୍ତୁ ସେ ବସିବେ ତ ସେଇ ମୋତେ ଆଉ ଭଲ ଲାଗୁନି ବସିବାକୁ। ଏଇଠି ଆଣ୍ଟି ତାଙ୍କର ଖାଉଛନ୍ତି।
ଆଚ୍ଛା, ସେଇ ଫାଙ୍କା ହେଇଗଲା।
ଏବେ ଫାଙ୍କା ହେଇଗଲା ତ ଆମେ ଏଠି ବସିପାରିବୁ। ଆଉ ଟେଷ୍ଟରେ ବି ବହୁତ ଭଲ ଅଛି।
ମାନେ ବସ୍ ଲୋଡ୍ କରିବା ପାଇଁ ଯାହାର ଅଧିକ ମାନେ ବେଶୀ ଲଗେଜ ଥିବ କି କିଛି ବେଶୀ ଥିବ ଜିନିଷ ହେରିକା ତ ରଖିବ। ଏବେ ଆମେ ପୁଣି ଭିତରେ ପଳେଇଲୁ। ଏପଟେ ବି ସବୁ ପ୍ୟାସେଞ୍ଜର ୱେଟିଂ କରୁଛନ୍ତି, ମାନେ ସବୁଠି ପୁରା ସୁବିଧା ଅଛି, ସବୁଠି ୱେଟିଂ ପାଇଁ ଚେୟାର ରଖାହେଇଛି, ଯେଉଁଟାକି ବହୁତ ଭଲ ଲାଗୁଛି।
ଏସବୁ କାଉଣ୍ଟର ସବୁ ନୂଆ ହେଇଯାଉଛି, ଓପନିଂ ହବ ଏখাନେ କାମ ସବୁ ଖୋଲା ହବ କାମ।
ଏସବୁ ଓପନିଂ ହେଇନି, ହବ, କାମ ଚାଲିଛି। ଏସବୁ କାଉଣ୍ଟର ନମ୍ବର, ଏଠି ଫାୟାର ଏମର୍ଜେନ୍ସି ଅଛି, ହେଲ୍ଥ ଇସ୍ୟୁ ବି କିଛି ହବ ଯଦି ମାନେ ଆପଣ ଡକ୍ଟରକୁ ଦେଖେଇ ପାରିବେ। ଏଠି ହ୍ୱିଲ୍ ଚେୟାର ବି ଅଛି, ମାନେ ହ୍ୟାଣ୍ଡିକ୍ୟାପ୍ ମାନେ ପର୍ସନଙ୍କ ପାଇଁ ସବୁ ସୁବିଧା। ଆଉ
1874ରେ ଇଏ ଦେଖନ୍ତୁ ଘୋଡ଼ାର
ଯେମିତି, ହଁ, ଯେମିତି ଶଗଡ଼ ଥାଏ ସେଇଭଳିଆ। ତାପରେ ଏଠି ଦେଖିପାରୁଥିବେ 1875ରେ ବମ୍ବେ ଟ୍ରେନୱେ କମ୍ପାନୀ ଲିମିଟେଡ୍, ସେତେବେଳେ ଏମିତିଆ ଥିଲା ଗାଡ଼ି। ଆଉ ଏଠି ଦେଖିପାରୁଥିବେ, ଆଉ ସେପଟ ସାଇଡ଼ଟା ଥିଲା 1920, ସେତେବେଳେ ସେଇ ଟାଇପ୍ର ଥିଲା। ଏଇଟା ମୋର ସେତେବେଳେ। ଆଉ ଏପଟଟା କାହିଁ ଚାଲୁନି, କିଛି ନାହିଁ ବୋଧେ। ଆଉ ଏଇଟା ହେଲା 1940। ଦେଖିପାରୁଥିବେ କେମିତି ଅଛି ଗାଡ଼ି, ଏମିତି ସବୁ ଜିନିଷ ପତ୍ର ମାନେ ବସ୍ ଯିବେ ଲୋକ। ଆଉ ଏଇଟା ହେଲା 1974। ସେପଟେ ସେତେବେଳେ ବସ୍ କେମିତି ମାନେ ଉପରେ ଡବଲ ସ୍ଲିପର ଟାଇପ୍, ମାନେ ତଳେ ବି ଥିଲା ବସ୍, ଉପରେ ବି ଥିଲା ବସ୍। ଏଇଟା ସ୍ଲିପର ନୁହଁ, ସରି। ଏଇଟା ହେଲେ ଏବେ ଆମର ପ୍ରେଜେଣ୍ଟରେ ଏବେ ସ୍ଲିପର ଏସି ପୁରା ମସ୍ତ। ଆଉ ପ୍ରେଜେଣ୍ଟରେ ଏଇଟା ହେଲା ଆଡଭାନ୍ସ, ତାଠୁ ବି ଆଠୁ ବି ଏଇଟା ଆଡଭାନ୍ସ। ଦେଖ କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ଆଣ୍ଟି ଦେଖିପାରୁଥିବେ, ସେ ଦେଖୁଛନ୍ତି ମୁଁ ଭିଡ଼ିଓ କରୁଛି, ସେ ଅପେକ୍ଷାରେ ଅଛନ୍ତି। ଏବେ ଆମେ ଯାଉଛେ ତଳକୁ, ମାନେ ତଳକୁ ମାନେ ଦେଖିବାକୁ ବୁଲିବାକୁ କେମିତି କଣ ହେଇଛି। ମୁଁ କେବେ ଆସିନଥିଲି ନା, ଆଜି ପ୍ରଥମ ଥର ପାଇଁ ଆସିଲି। ଆଉ ଆଣ୍ଟି thank you ଆଣିକି ବୁଲେଇବା ପାଇଁ।
Most welcome.
Zoom କରିଦେଇଛି
ଏଠି ଦେଖା, ଏଠି ବସ୍ ମୁଁ ତଳକୁ ଆଣିଛି ଦେଖିବାକୁ। ଇଏ ଏୟାରପୋର୍ଟ ନିଅନ୍ତି, ମୁଁ ବସଷ୍ଟାଣ୍ଡ ଦେଖିବାକୁ ଆଣିଛି।
ଦେଖିପାରୁଥିବେ। କିନ୍ତୁ ଯାହା ବି ହଉ ମୁଁ କେବେ ଆସିନଥିଲି ସତ କଥା। ଏଠି ଦେଖିପାରୁଥିବେ ତଳେ ଭିଡ଼, ମାନେ ସବୁ ପ୍ୟାସେଞ୍ଜର ୱେଟିଂରେ ଅଛନ୍ତି। ଆଉ ଏସବୁ ଉପରେ ଯାଉଛନ୍ତି, ଉପରେ ଖାଇବା ପିଇବା ଯାହା ବି କରିବାର ଥିବ। ଏଠି ଦେଖିପାରୁଥିବେ ଏଠି ପ୍ୟାସେଞ୍ଜର ୱେଟିଂ ପାଇଁ ତଳେ ସବୁ ୱେଟିଂ କରିଛନ୍ତି ସବୁ ଯିବେ ବୋଲି। କିନ୍ତୁ କେତେ ବହୁତ ସୁବିଧା ଅଛି ବସିବା ପାଇଁ।
ମୁଁ କେମିତି ହେଇଥିରେ
ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଇଟା। ସବୁ କିଛି ଆଡ଼ଭାନ୍ସ, ମାନେ କିଛି ଅସୁବିଧା ହବାର ନାହିଁ ଏଠି। ଆପଣ ଯୁଆଡ଼େ ବି କିଛି ହଜିବାର ନାହିଁ, ସିକ୍ୟୁରିଟି ଫୁଲ୍ ସିକ୍ୟୁରିଟି ସବୁ ଅଛି ଏଠି। ଫାର୍ମାସି ମାନେ ହସ୍ପିଟାଲ ମାନେ ଅଛି, ଯଦି ବି କିଛି ମାନେ ହେଲ୍ଥ ଇସ୍ୟୁ ହେଲା ଆପଣ ଦେଖେଇ ପାରିବେ। ଆଣ୍ଟି କୁଆଡ଼େ ପଳେଇଲେ, ମୁଁ କହି କହି ଯାଉଛି, ଆଣ୍ଟି ଏଠି
ହଁ,
ଠିଆ ଯାଉଛି ପାଇଁ ସବୁ ଅପେକ୍ଷା ଏଇ ବସ୍ ସବୁ ଯିବେ।
ଏଇଟା ବସ୍ ଯିବାର। କେବେ ଆସିବି ଜାଣିନି,
ପୁରା ଏୟାରପୋର୍ଟ ଫିଲିଙ୍ଗ ଆସୁଛି, ଲାଗୁନି କି ବସ୍ ଷ୍ଟାଣ୍ଡ ଏଇଟା। ଦେଖିପାରୁଛୁ।
ବାହାରିଲେ ଜଣା ପଡୁଛି ଯେ ଏଇଟା ବସ୍।
ହଁ, ସତ କଥା, ବାହାରିଲାକୁ ଜଣା ପଡୁଛି ଏଇଟା ବସଷ୍ଟାଣ୍ଡ, ବସ୍କୁ ଦେଖିକି ପୁଣି। କିନ୍ତୁ ସେଠି ସବୁ ବସ୍ ସବୁ ଠିଆ ହଉଛି, ସେଠି ଆପଣ ଦେଖିପାରୁଥିବେ, କହି ମାନେ ଯେମିତି ଫିଲ୍ ହବନି ବାହାରକୁ ଆସିଲା।
ଏଇ ବସ୍
ଦେଖିପାରୁଥିବେ ସବୁ ବସ୍ ସବୁ ଆସି ଷ୍ଟାଣ୍ଡରେ ଠିଆ ହବ, ଆଉ ୱେଟିଂରେ ଯେତେ ସବୁ ପ୍ୟାସେଞ୍ଜର ଅଛନ୍ତି ସବୁ ଯିବେ। ଏଠି ଆମେ ତଳେ ଟିକେ ବୁଲି ଦେଇକି ପୁଣି ଉପରକୁ ପଳେଇବୁ। ଆଉ ଏଠି କିଛି ଅସୁବିଧା ନାହିଁ। ପୁରା ଗେଟ୍ ନମ୍ବର 4। ଏଇଠି ଛୁଆ ଖେଳୁଛନ୍ତି, ତାଙ୍କ ପେରେଣ୍ଟସ୍ ମାନେ ଏଠି ବି କେହି ବସିବେନି, ମାନେ ଏତେ ଷ୍ଟ୍ରିକ୍ଟ ଏଠି। ସେଟା ବି ଭଲ କଥା, ନହେଲେ ଏଠି ବହୁତ ଜାମ୍ ହେଇଯିବ ନା। ପ୍ୟାରେଣ୍ଟସ୍ ବସିବେ, ତା ସହିତ ମାନେ ଯେଉଁମାନେ ପ୍ୟାସେଞ୍ଜର ବି ସେଠି ବସିବେ। ଏଠି ତାଙ୍କ ସାର୍ ସେଇ କଥା ଡିସ୍କସନ୍ କରୁଛନ୍ତି, ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ଏଇଟା ହେଲା ଯୋଉ 5 ଟଙ୍କିଆ ଆହାର କେନ୍ଦ୍ର, ଯୋଉ ଦେଖାଯାଉନି ବୋଧେ ବୋର୍ଡଟା। ଏଇଠି ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଛି, ମାନେ ଦେଖିପାରୁଥିବେ କେତେ ଲାଇନ୍ ଏଇଠୁ ଷ୍ଟାର୍ଟ। ଆମେ ଯେତେବେଳେ ମାନେ ଗଲୁ ସିଆଡ଼େ ଛୁଆଙ୍କ ପାଖକୁ, ସେତେବେଳେ ଏଇ ଯୋଉ ବୋର୍ଡ ଯାଏଁ ମାନେ ସ୍କ୍ରିନ୍ ଯାଏଁ ଥିଲା ଲାଇନ୍, ଏବେ ବହୁତ ଲାଇନ୍ ହେଇଗଲାଣି। ଏବେ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ମୋ ମମି କୁଆଡ଼େ ପଳେଇଲା, ମୁଁ ପାଉନି। ଲାଇଟିଂ ଟିକେ ପ୍ରୋବ୍ଲେମ୍ ଅଛି, କିନ୍ତୁ ରିଆଲିଟିରେ ଆସି ଦେଖିବେ ମାନେ ଏବେ ବି ବହୁତ ସୁନ୍ଦର ଲାଗୁଛି। ଏସବୁ ଯାଉଛନ୍ତି ତାଙ୍କ ଛୁଆ ସଂସାରଙ୍କୁ ନେଇକି, ମୁଁ ବି ଯେ ମୋତେ ଛାଡ଼ି ଦେଇଛନ୍ତି ପଛରେ, ମୁଁ ଭିଡ଼ିଓ କରି କରି ଯାଉଛି। ଏବେ ଆମେ ବାହାରକୁ ଯାଉଛେ, ମାନେ ତା ଭିତରୁ ବାହାରକୁ ଆସିଲାକୁ ଲାଗୁଛି ଯେମିତି ପୁରା ନିଆଁକୁ ଆମେ ଆଇଲୁ, ନିଆଁକୁ।
ନିଆଁ ଧୂଆଁ, ନିଆଁ ଧୂଆଁ। ବାହାରେ ଦେଖ ରାତିରେ କେମିତି ଦେଖାଯାଉଛି।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।